Hi all, good morning and welcome to a new vlog. ତ ଆଜି ହେଲା Saturday, 16th March. ଆମମାନେ ଦିଲ୍ଲୀରୁ 11th ମାର୍ଚ୍ଚରୁ ଆସିଗଲୁଣି। ତାପରେ ମୁଁ ଆଉ କିଛି ବି ଭ୍ଲଗ୍ କରିନଥିଲି। ଦିଲ୍ଲୀରୁ ଆସିଲା ପରେ ଏଇଟା ମୋର ଫର୍ଷ୍ଟ ଭ୍ଲଗ୍ କଟକରୁ। ଏବେ ଟାଇମ୍ 10:25 ଆରାଉଣ୍ଡ ହେବ ଆଉ ମୁଁ ଗାଧେଇ ପାଧେଇକି ହେଇଯାଇଛି ରେଡ଼ି, କାହିଁକିନା ଏବେ ମୁଁ ଆଉ କ୍ରିଶୁ ଟିକେ ଯିବୁ ଆମ ଘରକୁ। ଆଜି ମୁଁ ସେଇଠି ରହିବି, କାଲି ବାପସ ଆସିବି, କାହିଁକିନା ଏବେ କ୍ରିଶୁର ସ୍କୁଲ ଟିକେ ଛୁଟି ଅଛି। ଏକ୍ଜାମ୍ ସରିକି ତାର ପୁଣି ବାପସ ସେ 22ndରୁ କ୍ଲାସ୍ ଆରମ୍ଭ ହେଇଯିବ। 18thରେ ତାର ରେଜଲ୍ଟ ବାହାରିବ, 18th ନା 19th ଆଡ଼କୁ ତାର ରେଜଲ୍ଟ ବାହାରିବ। ତ ତାପରେ ଆଉ ଯାଇ ବି ହେବନି, ତାର ସ୍କୁଲ ଷ୍ଟାର୍ଟ ହେଇଗଲେ। ତ ଭାବିଲି କି ଆଜି ଗୋଟେ ଦିନ ସାଟର୍ଡେ ଅଛି, ତ ସାଟର୍ଡେ ଯିବା, ଗୋଟେ ଦିନ ରହିକି ଆସିଯିବି ଘରେ ବୋଲି। ତ ଏବେ ମୁଁ ଆଉ କ୍ରିଶୁ ଦୁଇ ଜଣ ଯାକ ରେଡ଼ି ହେଇଯାଇଛୁ। ଭଗବାନ ପାଇଁ ୱେଟ୍ କରିଛି। ଭଗବାନ ଆସିଲେ ତାର ଅଟୋରେ ସେ ନେଇକି ଆମକୁ ଘରେ ଛାଡ଼ିକି ଆସିବ। ଆଜି ରହିବି, କାଲି ବାପସ ଆସିଯିବୁ ଦୁଇ ଜଣ ଯାକ। ଆପଣମାନେ ବି ଭ୍ଲଗ୍ରେ ଏମିତି ମୋର ଯୋଡ଼ି ହେଇକି ଥାଆନ୍ତୁ ଆଉ ଦେଖନ୍ତୁ ଆଜିର ମୋର ଦିନ କେମିତି ଯାଉଛି।
ଆଜି ସବୁ ନା ହାଫ୍ ପ୍ୟାଣ୍ଟ ପିନ୍ଧିଛି।
ଆସିକି ପହଞ୍ଚିଲୁ ଘରେ।
ବଢିଆ ଦିଶୁଛି, ବଢିଆ ଦିଶୁଛି।
ଗେଲୁ, ତମକୁ ଆଗେ ହାଫ୍ କରିଦିଏ। ମୋ ହାତଟା
ଧନ ପିନ୍ଧିଛି ହାଫ୍ ପ୍ୟାଣ୍ଟ ତ।
ଲିପଷ୍ଟିକ ଲାଗିଗଲା।
ଚାଲ ବୁଢିଆ ମୁଣ୍ଡିଆ ମାର ବାବା। ବୁଢିଆଇ ଶୋଇଛନ୍ତି। ମା ଏଇଠି। ମା, ହାଇ କର, ହାଇ କର। ହଁ, ଏମିତି କରିବ ଆଉ। ହାଇ। ମୁଁ ଆଜି ରହିବି।
ମଝିରେ କାହିଁ ସିନ୍ଦୁର ଟିକେ ପିନ୍ଧୁନୁ?
ହଁ।
ଏଇଠି ଟିକେ ପିନ୍ଧୁନୁ କପାଳରେ।
ଏଇଠି ବା ଲଗେଇଛି ସିନ୍ଦୁର।
ସେଠି ଜମା ନାହିଁ କିଛି ନାହିଁ।
ଏଇଠି ସିନ୍ଦୁର ଲଗେଇନି।
ସେଠି କପାଳରେ ହେଲେ କଣ ହବ?
ସେଇଟା କପାଳ ହେଲାନି?
ସେଇଟା କପାଳ, ମୁଣ୍ଡ।
ହଁ।
ମୁଣ୍ଡରେ ପିନ୍ଧିବ।
ଏକା କଥା, ଏଇଠୁ ଏଇ ଯାକେ ପୁରା।
ମଝିରେ ଛୋଟିଆ ଟିକେ।
ହଁ, ଖସି ଯାଉଛି ବା ମୋର ଏଠି। ଦେଖୁନ କେତେ ତେଲିଆ ତେଲିଆ ହେଇନି।
ତେଲ ଏତେ କଣ ତୋ ଦେହରୁ ବାହାରୁଛି ତେଲ?
ହଁ, ମୋ ଚୁଟିରୁ ଦେହରୁ ସବୁଆଡେ ଖାଲି ତେଲିଆ। ଦେଖୁନ, ହାତ ମାର। ହାତ ମାରୁନ।
ତେଲ ଲଗେଇଥିବୁ।
ତେଲ କାଇଁ ଲଗେଇବ? ମୁହଁରେ ତେଲ ଲଗେଇବି? ହଉ ହଉ, ଆଜି ମୁଁ ରହିବି। କଣ କରୁଛ?
ଚିକେନ ତ୍ରିଶୂର ପଡ଼ିବ, ପଛରେ ଲଙ୍କା ପଡ଼ିବ ଆଉ।
ହଁ।
ଚିକେନ ଗୋଳେଇକି ରଖିଦେଇଛି।
ଇଏ ଆସିଲୁ?
ନା, ମୁଁ ଆସିନି।
ରେଡି ହେଇକି ଆସିଛୁ?
ମୁଁ ନିଦରେ ଶୋଇ ପଡୁଛି ବୋଧେ।
ତୁ ମୁଁ ବ୍ଲଗ କରୁଛି ବୋଲି ଯୋଉ ରେଡି ହେଇକି ଆସିଛୁ ନା? ଭାଉଜ ବି ମୁଁ ବ୍ଲଗ କରିବି ବୋଲି ଲିପଷ୍ଟିକ ଲଗେଇକି ଆଜି ବସିଥିଲେ। ମୁଁ ଆସିଲା ବେଳକୁ ନିଦ ଲାଗୁଛି।
ନିଦ ଲାଗୁଛି।
ୱାଓ, ତ ଟି ସାର୍ଟଟା କେତେ ସୁନ୍ଦର।
ମୋ ନ୍ୟୁ ଟି ସାର୍ଟ।
ନାଇସ୍।
କଣ କଣ?
କଣ? ଆସ ଆସ ଏଇଠିକି।
କହୁଛନ୍ତି ଆଉ ଥରେ ଏଣ୍ଟ୍ରି କର, ସେ ମିଥୁନ ବ୍ଲଗ ବନେଇବେ।
ଏଇଠି ବ୍ଲଗରେ ମୁଁ ଦେଖେଇ ଦେଲିଣି ତାକୁ।
ଆଉ ଦେଖେଇକି ଲାଭ ନାହିଁ।
ହିରୋଇନ ହେଇକି ଆସିଛି ତ।
ହଁ, ସେତିକି କରେ। ବ୍ଲଗରେ ଖାଲି ମୋ ମୁହଁ ଦେଖିବେ ଲୋକ।
ମୁଁ ଚାହୁଁଛି ଖାଲି ତତେ ହିଁ ଦେଖନ୍ତୁ।
ହଁ, ତାପରେ ବନ୍ଦ କରିଦେବେ ଦେଖିକି।
Vlog ରେ।
ଦେଖ ମୋ ନୂଆ ଲିପଷ୍ଟିକ।
ୱାଓ, ସେଟା ମତେ ଦେଇଦବୁ ନା ଆଜି?
ଶୁଭିଲାନି ରେ, କଣ କହୁଛୁ?
ଶୁଭିଲାନି?
ନା।
ତୋ ବ୍ୟାଗରେ ଆଣିକି ଆସିଥିବୁ ତ, ଲଗେଇଛୁ ଟଚ୍ ଅପ୍ ପାଇଁ।
ତୋ ଘରେ ଲିପଷ୍ଟିକ ନାହିଁ, ମୁଁ ଟଚ୍ ଅପ୍ ପାଇଁ ଧରି ଧରିକା ବୁଲିବି ଲିପଷ୍ଟିକ। ମାନେ କିଛି ବି ତୁ କହିବୁ।
ଟିକେ ଜୁମ୍ କରି ତ ମୁହଁଟା ଦେଖେଇବି।
ଜୁମ୍ କର ନା, ମୁହଁଟା ବହୁତ ଜୁମ୍ କଲା ଭଳିଆ ମୁହଁ ହେଇନି ହେଲା।
ମୋ ବ୍ଲଗରେ ଟିକେ ହାଇ କରିଦିଅ। କରିଦଉ ନା? ଦେଖା ତ ମୁହଁଟା ଦେଖି। କହୁଛନ୍ତି ବ୍ଲଗରେ।
ଟିକିଲି କାଇଁ ଲଗେଇକି ଆସୁନୁ? ମା କହିଛନ୍ତି ଟିକିଲି ଲଗେଇକି ଆସିବା ପାଇଁ, କାଇଁ ଲଗଉନୁ? ଷ୍ଟାଇଲ କମ୍ ନୁହଁ ତୋର, ବୁଝିଲୁ?
ମା କଣ କହୁଛି?
ଶୁଭୁନି ନା, ଶୁଭୁନି ମା।
ମା, ଟିକିଲି ଲଗେଇକି ଆସୁନି, ଖାଲି ଷ୍ଟାଇଲ।
ହଁ, ଫଟୋ ନୁହେଁ, ଭିଡିଓ କରୁଛି। ତୁ ଟିକଲି ଲଗେଇଛୁ? ଦେଖେଇଲୁ ତୋ ମୁଣ୍ଡଟା।
ଲଗେଇବି ମୁଁ?
ତୁ ଯୋଉ ତୁ ଲଗେଇଲେ ମୁଁ ଲଗେଇବି। ହଁ, ହେଇ ହଁ, ଭୁଲି ଯାଇଥିଲେ ମନେ ପକେଇଦେଲା ନା।
ଏଇ ଜାଗାରେ ଟିକେ ଲଗେଇବୁ।
ମନେ ପକେଇଲୁ। କୋଉଠି ଲଗେଇବି?
ଏ ଜାଗା କୋଉ ଜାଗାରେ?
ଦେଖ।
ସେମାନେ ଜାଣିନୁ ଆଉ ଏଠି ଲଗା, ଏଠି ଲଗା, ଏଠି ଲଗା, ହେଲା।
ଏଇଠି ଲଗେଇଦେଲେ ଏଇଟା ଏଇଠି ଛୁଇଁଲାନି କି?
ନାଇଁ।
ଏଇଠି ଲଗେଇଛି, ଏଇଠି, ଏଇଠି। ସୁପ୍ରିୟା ଦେଖ, ଏଇଠି ଲଗେଇଛି।
ଏଠି ଲଗେଇବୁ।
କଣ ଖାଉଛୁ?
ଚିକେନ, ଭାତ, ସାଲାଡ। ୟମ୍ମି।
ଦେଖେ ପଛରେ କେମିତି କରିଛନ୍ତି। ପଛରେ ବ୍ଲଗରେ ଦେଖିଦବୁ କେମିତି କରିଛନ୍ତି। ଚିକେନ ଝୋଳ।
ଏଇଟା ହଉଛି ସାଲାଡ, କାକୁଡ଼ି।
Thank you. ବହୁତ ସାରା ଲଙ୍କା ପଡ଼ିକି ମୋର ନା ବାଦାମ ଚୁରା ମୁରା ନାହିଁ।
ବାଦାମ ତ ଖାଲି ଟିକେ ଟିକେ ଦିଅନ୍ତୁ। ନାଇଁ ତ ବାଦାମ।
ତମେ ଜାଣିଛ ମୁଁ ଆସିବି ନା।
ଲଗେଇ ନଥିଲି ନା, ଜାଣିଛି ନିତିନ ଆସିଲେ।
ନିତୁନ ଆସିବେ ବ୍ଲଗ କରିବେ, ଆଗ ଲିପଷ୍ଟିକ ଲଗେଇବି।
ଆଗ ଲିପଷ୍ଟିକ ଲଗେଇକି ବସିଛି। ଚାଲ, ଖାଇବା ଷ୍ଟାର୍ଟ କରିବା।
ଆଉ ଏଇଟା ବଡି ବାଦାମ ଚୁରା।
ବାଦାମ ଚୁରା କହିଦେଇଛ ତ, ଭାତ
ହଁ, ସେଇଟା ହେଇଯାଇଛି।
ଲୋକ ଦେଖିକି ଜାଣିଯିବେ।
ବନ୍ଦ କର, ଖାଇବାଟା ମୋର ଥଣ୍ଡା ହେଇଯିବ। ବ୍ଲଗ ପରେ କରିବି।
ଖାଇବା ଷ୍ଟାର୍ଟ।
ଖାଇବା କଣ ଲାଗୁଛି?
ଏଇଟା କାଢିଦେଲି।
ୟମ୍ମି।
ଏପଟକୁ ଶୋଇଦିଅନ୍ତୁ ନହେଲେ। ସେଇଟା ତାପରେ ଶୋଇଦିଅନ୍ତୁ।
ମତେ ଲୁଣ।
ଖାଇବା ଭାତ, ଚିକେନ ଝୋଳ, ସାଲାଡ। କେମିତି ଲାଗୁଛି?
ଗେଲୁ।
ମିଥୁନ ତ ବାହା ହେଲା ପର୍ଯ୍ୟନ୍ତ ଖାଉଥିଲା, ମୁଁ କହିଲି।
ବାହା ହେଲି ମୁଁ ନିଜେ ହାତରେ
କଲେଜ ଯିବ, ଖୁଆଇଲେ ଯିବ ନା ପ୍ରିୟା?
ଏକ୍ଜାମ ଦେବାକୁ ଗଲାବେଳକୁ ତତେ ତତେ ସବୁବେଳେ।
ଖୋଇଲେ ମୋ ଫଟୋ ସରିଯାଏ, ଖାଇ ହେଇଯାଏ।
ମୁଁ ଟିଚର ପଢିଲା ଦହିବରା ବାଲା କଥା ଅଛି, ଖାଉ ସେ ଆଇଛି ଲୋକ ଏବେ ଅଛି, ଜାଣିଛୁ ନା?
ହଁ।
ଗଲାବେଳେ ଦେଖିଲେ।
ଏ ହେ ଫୋନ।
ଭାତ ଥଣ୍ଡା ହେଇଯିବ ସବୁ।
ଦେଖ, ମତେ ଆଇ ଖୋଇ ଦଉଛି।
ସେଇ କରେ କଣ କାମ।
କ୍ରିସ୍ର ରିଆକ୍ସନ।
ଭାଉଜ ବନେଇକି ଆଣିଲେ ଚା, ଚା ସାଙ୍ଗରେ ସେଉ ଗାଣ୍ଠିଆ।
ଭାଉଜ, ମୁଁ ଆଣିବନି ହେଲା, ଏବେ ଲିପଷ୍ଟିକ୍ ପଳେଇଛି, ସବୁ ଜାଣିଦେବେ।
ବିନା ଲିପଷ୍ଟିକରେ ଭାଉଜ ମୁହଁ ଦେଖେଇବେନି।
ଦେଖନ୍ତୁ ସ୍ନାତା କେମିତି ସେଉ ଗଣ୍ଠିଆ ସହିତ ଚାହା ଖାଉଛି। ଅବଜର୍ଭ କରନ୍ତୁ, ଟ୍ରାଏ କରିବେ, କେମିତି ଲାଗୁଛି କମେଣ୍ଟ କରିକି ଜଣେଇବେ।
ଖାଏ ବୁଡେଇକି ସ୍ପୁନରେ।
ନା, ମୁଁ ତ ଏମିତି ଖାଏ।
ସ୍ପୁନରେ ଖାଏ, ତାପରେ ସବୁ ସରିଲା ପରେ ଚା ପିଏ।
ସେ ଛୋଟବେଳୁ ଏମିତି ଖାଏ, ଏବେ ବି ତାର ଏମିତି ଖାଇବାକୁ ଇଚ୍ଛା ଅଛି।
ଖାଲି ଖାଉନାହାନ୍ତି, ଅଳସୁଆ ଆପଣ ପାଇଁ।
ନା, ଖାଉନାହାନ୍ତି। ଏବେ ଖାଇଲେ ଏତେ ଭଲ ନାହିଁ ନା ସେଉ ଗାଣ୍ଠିଆ।
ମାନେ ମୋଟା ହେଇଯିବ ନା?
ହେଲମେଟ ପିନ୍ଧିବା, ଫାଇନ୍ ପଡ଼ିବ। ମୋ ଗାଡ଼ିରେ ଅଲରେଡି ଫାଇନ୍ ଅଛି ବହୁତ।
ଆସିଲୁ ଆମମାନେ ବୈଶାଖୀ ମେଳା ବୁଲି। ଏଇ ଡିକିରେ ଟିକେ ତୋର ଏଇଟା ରଖିଦେ। ଇସ୍, କି ଖୁସି, କି ଖୁସି ବୈଶାଖୀ ମେଳା ଯିବାର।
ଖାଲି ବର୍ଷା ନ ହେଇକି ବର୍ବାଦି ନ ହଉ।
ବର୍ଷା ହବନି, ପାଗଟା ସେମିତି ହେଇଛି କିନ୍ତୁ।
ସେମିତି। ହେଇଯିବ। ତୁ ସେଇଆ କର, ବୁଝିଲୁ ନା? ହଉ, ଚାଲ ଚାଲ ଚାଲ।
ଚାଲ ଚାଲ।
Our hearts beat to the city streets.
Began to feel the fire. We rise like
ଜୋତି ଦେଖିବୁ ପା, ପଡ଼ିଯିବୁ, ଠିକ ସେ ଚାଲେ।
ଆସେ। ଆସିଲୁ, ଆସେ।
ଭଲ ଲାଗୁଛି, ଟ୍ରାଏ କର ଫାର୍ଷ୍ଟ।
हाँ, किसने बड़ा
शू साइज।
7, 7, 7, କିନ୍ତୁ ୟାର 8 ନଉ କି ତୁ?
यहाँ 7 कहते तो 5 आता है।
नहीं, उसका 7 है।
निकालना।
ଭଲ ଲାଗୁଛି ହ୍ୱାଇଟ୍।
फिंगर टच करो कंप्लीट।
ଦିଟାକୁ ପିନ୍ଧିକି ଦେଖ।
हाँ।
6, नहीं, उसे 7 आता है।
नहीं, 7 होता है मुझे। और एक दीजिए इसको।
देखो आंटी, कौन सा देखना आपको?
कितना है ये प्राइस?
450।
बताइए, ठीक है।
फिक्स प्राइस है क्या? कम कीजिए।
50 लेस होंगे,
नहीं, और थोड़ा।
400 नहीं।
50 लेस होंगे।
नहीं, और
पूरा स्टिच वर्क है।
सुंदर ଲାଗୁଛି।
रहता है हमेशा।
नॉर्मल ले लो, 350 का है।
ना ना ना, नॉर्मल नहीं चाहिए, ये वाला अच्छा लग रहा है, नॉर्मल क्यों लेंगे?
नहीं, नहीं। जो अच्छा लगेगा वही लेंगे ना।
मेन तो वर्क के ऊपर है ना डिपेंडेड।
ये वाला अच्छा है, ब्लैक तो ଭଲ ଲାଗୁନି ନା?
ନା, ଭଲ ଲାଗୁଛି, ଆଣୁନୁ, ଟ୍ରାଏ କରେ।
सिंपल हील में मेरे पास 500 की हील है।
ଭଲ ଲାଗୁଛି।
नहीं, हील नहीं चाहिए। अच्छे खासे लंबे हैं, हील नहीं चाहिए। ये ब्लैक दिखाइए, ब्लैक।
ब्लैक वाला।
ସେ ବ୍ଲାକ୍ଟା ଭଲ ଲାଗୁଛି।
ବ୍ଲାକ୍ଟା ପିନ୍ଧିଲୁ, ଏଇଟା ବି ଭଲ ଦେଖାଯାଉଛି।
ଏଇଟା ବେଶୀ ଭଲ ଲାଗୁଛି ନା? ହ୍ୱାଇଟ୍ ବ୍ଲାକ୍ ଭିତରୁ ନେଲେ ବେଟର ହବ ନା?
ହଁ, ଏ ବ୍ଲାକ୍ଟା ବି ସୁନ୍ଦର ଲାଗୁଛି।
किसी पैर में पहन लो, लेफ्ट राइट नहीं होता इसका।
हाँ, पता है।
तो दोनों उतारने की जरूरत नहीं है।
दोनों पहन के ट्राई करेगी वो।
थोड़ा बस।
ଭଲ ଲାଗୁଛି ମତେ ବ୍ଲାକ୍ଟା ବି, ବ୍ଲାକ୍ଟା ବି ଭଲ ଲାଗୁଛି।
ବ୍ଲାକ୍ଟା।
ନେଇଯାଉନୁ ଦିଟା।
ଦିଟା ସେମ୍ ସେମ୍।
ଏଇ ବାଲିଯାତ୍ରା ବୈଶାଖୀ ମେଳାରେ ତ ଏଗୁଡ଼ା ପାଇବୁ।
ଦିଟା।
ଦିଟା ନେଲେ ଡିସକାଉଣ୍ଟ ବି କରିବେ ନା ସେ?
ଦିଟା ମୁଁ ଜମା ନାହିଁ, କସ୍ମିନ କାଇଁ ନେବିନି। ଦିଟା ନେବି, ଗୋଟେ ବ୍ଲାକ୍ ଗୋଟେ ହ୍ୱାଇଟ୍ କହୁଛୁ।
ହଁ, ନେଇଯା, ମତେ ଏଇଟା ବି ଭଲ ଦେଖାଯାଉଛି।
इसको और एक दीजिए सेम।
ସୁପ୍ରିୟା କିଣିଲା ଦିଟା ଜୁତି, କିଣିକି ପୁରା ଖୁସି। ଆସିଥିଲା ଜୁତି କିଣିବାକୁ।
ମୁଁ ଏଇ କାନର ଫାନର ଦେଖେ, ମୁଁ କିଛି ନିଏନି, ବଟ୍ ଗୋଟେ
ଜୁତି ନିଏ। ब्लैक में जो है, हाँ, वही वाला 7 ना।
ହଉନି ଏଇଟା ନା।
ହଁ, ସିମେଣ୍ଟ ବାଲାଟା ବି ଭଲ ଲାଗୁଛି, ଦେଖୁନ। ସେଇ ସେପଟେ ସେଇ ବୋର ଗୋଟେ ସିମେଣ୍ଟ କଲର ବି ଅଛି। ଏଇଟା କିନ୍ତୁ ଭଲ ଲାଗୁଥିଲା ଯେ। ଏଇଟା ବି ଭଲ ଲାଗୁଛି। ଏଇ ଦେଖିଲୁ, ଏଇଟା ବହୁତ କ୍ୟୁଟ୍ ଲାଗୁନି?
ଏଇଟା ହଁ, ବଢିଆ ଲାଗୁଛି ତ ଏଇଟା।
ଟେଷ୍ଟ କରିବେ କି?
ଶିକଞ୍ଜି ନେଇକି ଯିବି।
ତୁ ନେ, ଆମେ ଟେଷ୍ଟ କରିବୁ ଦିଟା। ରୋଜ ସରବତ, ଏଇ ବ୍ଲୁ ଲାଗୁନଟା ନେ।
नहीं, ब्लू लगून की।
ନେ।
क्या है ऑफर, क्या है कुछ?
150 का है।
150 का है ना?
टेस्ट कर सकते हैं?
क्या करना है बोलिए।
ଏଇ ବ୍ଲୁ ଲାଗୁନଟା କର ଟିକେ।
ବ୍ଲୁ ଲାଗୁନ ମତେ ଭଲ ଲାଗେନି ଫ୍ଲେଭର। ମସାଲା ଶିକଞ୍ଜି थोड़ा टेस्ट करवाइए। ମସାଲା ଶିକଞ୍ଜି ମତେ ଏ ଘରେ ମମି କହିଥିଲେ ଆଣିବା ପାଇଁ।
ମୁଁ ବି ଟେଷ୍ଟ କରିବି।
ନାଇସ୍।
ଲାଗୁଛି।
ନାଇସ୍।
ବ୍ଲୁ ଲାଗୁନ ଟେଷ୍ଟ କରୁନୁ।
ବ୍ଲୁ ଲାଗୁନ ଟେଷ୍ଟ।
ଏଇଟା ଟିକେ ମିଠା ଲାଗୁଛି, ମାନେ ଭଲ ଲାଗୁଛି। ବ୍ଲୁ ଲାଗୁନଟା କରେ।
ତୁ ବ୍ଲୁ ଲାଗୁନ ଟେଷ୍ଟ କର।
ହଁ।
ମୁଁ ଜାଣେ, ମତେ ମମି କହିଲେନି, ମାରିଲାର ଆସୁନି ନା। ତୁ ନବୁ? ମୁଁ ପିଇବିନି ବ୍ଲୁ ଲାଗୁନ।
ଚାଖେ।
ନା, ମତେ
ମୁଁ ବ୍ଲୁ ପିଇଛି, ବ୍ଲୁ ଲାଗୁନ।
ଅଛି।
ବଢିଆ ଲାଗୁଛି, ଟେଷ୍ଟ କର। ଥଣ୍ଡା ଥଣ୍ଡା ଅଛି ବୋଲି ଭଲ ଲାଗୁଛି, ମିଠା।
ନବୁ ତୁ?
ଖାଲି ଟେଷ୍ଟ କଲି। ତୁ ନେ, ମସାଲା ଶିକଞ୍ଜି ନେ।
ଏଟା ଗରମ ଦିନେ ପିଇବା।
ଏଇଟା କଣ, ଏଇଥିରେ ଆଉ କିଛି ଫ୍ଲେଭର ମିଶା ହେଇନି, ଖାଲି ସେମିତି କରାହେଇଛି?
ନା, ଏଟା ନ୍ୟାଚୁରାଲ।
ନା, ଏଇଟା ଯୋଉ ଟେଷ୍ଟ କରେଇଲେ ସେଇଥିରେ ବି
ଏଟାରେ ଏଇଟା ଆମେ ଢାଳିଛୁ ଆଉ ପାଣି ଢାଳି ଦେଇଛୁ।
ଖାଲି ସେତିକି ତ? ହଁ, ତାହେଲେ ନେ, ମସାଲା ଶିକଞ୍ଜି ନେ।
ସୋଡାରେ ପିଇବେ, ଆହୁରି ଭଲ ଲାଗିବ। ଦିଟା ପୁଦିନା ପତ୍ର।
ନାଇଁ, ମସାଲା ଶିକଞ୍ଜି, ଲଙ୍କା ଚପ୍।
ଲଙ୍କା ଚପ ଏଇଟା ନେବା?
ହଁ, ସେଇଟା ବି କୋବି ଚପ୍।
ଭାଇନା।
ଲଙ୍କା ଚପ୍।
ଏଇଟା ଆଉ ଏଇଟା ଦେବେ ଅଲଗା ଅଲଗା।
ବହୁତ ହି ଟେଷ୍ଟି ଲାଗେ।
ଖାଅ, ତମେ ଯେତେ ଖାଇବ ଖାଅ।
ଗୋଟେ ଲଙ୍କା ଯାହା ପଇସା।
ହେଇଗଲା ଆମର ଲଙ୍କା ଚପ୍ ଆଉ କୋବି ପକୋଡ଼ା। ଖାଅ।
ନିଅ ନିଅ, ଆଗେ ଟେଷ୍ଟ କର, ନିଅ, ଏଇଟା ନିଅ।
ଖାଅ, ତମେ ଖାଅ।
ମୁଁ ତାତିଲେ ବି ଖାଇପାରେନି।
ଏଇଟା ଥଣ୍ଡା ଅଛି, ଖାଅ, ସେଟା ଖାଇବା ଟିକେ ପରେ।
ଏଇଟା ଖାଇବା।
ପୁରା।
ଭାଉଜଙ୍କ ଫେଭରେଟ ଲଙ୍କା ଚପ୍।
ରୋଜି ଦେଖ।
ଲଙ୍କା କଣ?
ଲଙ୍କା କଣ?
ଏଇ ହାଣ୍ଡି ବିରିୟାନୀ ଖାଇବୁ? ଚମ୍ପାରନ ମଟନ ଖାଇବୁ?
ନା ନା, ମୁଁ ମଟନ ଯାଉଛି।
ଖା ଟିକେ। ଏଇପଟେ ଥିବ ମ ଦୋଳି।
କେମିତି ଲାଗୁଛି ସୁପ୍ରିୟା ଗୁପଚୁପଟା?
ତମେ ନିଅ।
ଭାଙ୍ଗିଯିବ।
ଭାଇନା, ଟିକେ ଲୁଣ।
ହେଲା। ଖାଅ ଖାଅ।
ଆଉ କଣ ଦରକାର କହୁଥିଲେ, ଜୁଟ୍ ବ୍ୟାଗ।
ଗୋଟେ ତମେ ଖାଅ।
ଖାଅ ଖାଅ, ତମେ ଖାଅ, ଟିକେ ଖାଅ।
ନା ନା, ମୁଁ ଖାଇବିନି।
ତମେ ଖାଅ, ଆମେ ଚାଖିନା।
ତମେ ଖାଅ। ଭଲ ଅଛି? ୟମି ୟମି ଦହିବରା। ବସ ବସ ସେଇଠି ବସ। ଏଇ ବସ, ଯା ବସ ବସ, ମୁଁ କହୁଛି ବସ ବସ। ସେ ବୁଲେଇ ବୁଲେଇ ପକେଇବା। ଏଇ ଦେଖ, ସେ ବସ, ଟିକେ ବୁଲ ସେଥିରେ ଟିକେ। ବସେଇ ବସେଇ ପକେଇଦବ ବୁଲେଇ ବୁଲେଇ। ଏ ବସ ସୁପ୍ରିୟା, ଯା ଯା ଯା, ବସ ବସ ଯା। ପକେଇଦବ। ମୁଁ ଏତିକିରେ ବି ଛାନିଆ ହେଇଯିବି ତା ପର କଥା ଭାବିକି। ଏସି ଲାଗିଛି ବୋଲି 10 ଟଙ୍କା ଟିକେଟ, ବୁଝିଲୁ?
ଫ୍ୟାବ୍ରିକ ଗୁଡ଼ା ଗୋଟେ ବନେଇବା ସବୁଠୁ ହେଡେକ୍। ସୁନ୍ଦର ଲାଗୁଛି ଫ୍ୟାବ୍ରିକ ଗୁଡ଼ା କହିଲୁ।
କିନ୍ତୁ ଏଟା ଟେଲର ମିଳିବାର ଅଛି ଭଲସେ ବନେଇବା ପାଇଁ।
ଅର୍ଗାନଜାର ଏଇଟା। ହଁ, କେତେ ସୁନ୍ଦର ହେଇଛି କହିଲୁ, ଅର୍ଗାନଜାର ବଢିଆ ଦେଖାଯାଉଛି।
ଏଇଗୁଡ଼ା ନବ?
ସୁନ୍ଦର ଲାଗୁଛି କ୍ଲିପ୍।
ନବ ନବା ଏମିତି କେତେ ଆସେ ଦେଖେ।
ଇସ୍, କି ସୁନ୍ଦର ହେଇଛି।
କ୍ୟୁଟ୍ ହେଇଛି, ଚାଲ ନବା।
ନବା, ଚାଲ ନବା।
ପାଞ୍ଚ ପଚାରିଲୁ କେତେ ଟଙ୍କା? ଦୁବାଇର ପରଫ୍ୟୁମ୍ ନବ? ଏଇଠି ଏଇଠି ସେଠି ଇୟରିଙ୍ଗସ୍ ଗୁଡ଼ା ବି ଭଲ ଅଛି।
ଏଇ ଦେଖ, ଏଇଗୁଡ଼ା କେଡ଼େ କେଡ଼େ।
ଏଇ ଟିକେଟ କରି ଭିତରକୁ ଆସିଛ, କିଛି ତ ଗୋଟେ ନିଅ।
ମାନେ କଣ ଜବରଦସ୍ତି ଦେଖି ତାହେଲେ।
ତୁ ଏଇଟା ନେ ସୁପ୍ରିୟା, ଏଇଟା ନେ ଜୋକର।
ମୁଁ ଏମିତି ଏମିତି ଗୋଟେ ସବୁ ନେଇକି କେବେ ପିନ୍ଧିବ କୋଉଥିରେ ମୁଁ ସେ ଭାବୁଛି।
ଏଣ୍ଟ୍ରି ପାଇଁ 10 ଟଙ୍କା ପର ପର୍ସନ, ତ 30 ଟଙ୍କା ଆମେ ଏଣ୍ଟ୍ରି ଫି ଦେଇକି ଯାଉଛୁ, କିନ୍ତୁ କିଛି ନ କିଣିକି ବାପସ ଆସିଲୁ। ଆଉ ଗୋଟେ ଆଗରେ ଅଛି, ଦେଖିବା ଏଇଠି କଣ ମିଳୁଛି। ଏଇଟା ଏକ୍ଜିଟଟା, ସେପଟେ ଚାଲ ଏଣ୍ଟ୍ରି। ଓଲଟା ରାସ୍ତାରେ କାଇଁ ଯାଉଛୁ? ଏ ସୋଫା ଫୋଫା ବସ।
Our hearts beat to the city streets. We began to feel the fire. We rise like tall buildings as the chemicals, they take us higher.
ଏ ହେ, ଶୁଭାଗଲାନି ତାକୁ। ଲକି ଡ୍ରରେ ପକେଇବି। Free fridge, washing machine, TV, ତିନିଟା ଏକା ତିନି ଜଣଙ୍କର ଆମର ଉଠିବ ଗୋଟେ ଗୋଟେ। ସରିଲା ବୈଶାଖୀ ମେଳା ବୁଲା, ଏବେ ଆମେ ବାହାରିଲୁ ଘରକୁ। ଆସ।
ଆସିପାରିବେ କି ଭାଉଜ?
ହଁ, ଆସିପାରିବେନି କାହିଁକି?
କଣ?
କଣ ଆଣିଲୁ ଆମେ ବୈଶାଖୀ ମେଳା? ଏଇଟା ହେଲା ମସାଲା ଶିକଞ୍ଜି। ଏଇ ଦିଟା ସୁପ୍ରିୟା ଆଣିଛି ତାର ଜୁତି। ଆଉ କଣ ଆଣିଛୁ ତୁ କାଢ।
ମୁଁ ଗୋଟେ ଜୁଟ୍ ବ୍ୟାଗ୍ ଆଣିଛି।
ଜୁଟ୍ ବ୍ୟାଗ୍ ଆଣିଛି ଟିଫିନ ପାଇଁ। ଏଇ ଦିଟା ତା ଜୁତି। ଏଇଟା ମସାଲା ଶିକଞ୍ଜି ଆଣିଛି ସୁପ୍ରିୟା।
ଏଇଟା କାହାର? ଏଇଟା ଭାଉଜ ନା? ଏ ଜରି ଚିରି ଦଉଛି।
ଭାଉଜଙ୍କର ଆସିଛି ଦିଟା ଚପଲ।
ଚପଲ ସେପ୍ ଠିକ କରିଦେ।
ଏଇ ଦିଟା ଭାଉଜ ଆଣିଛନ୍ତି ତାଙ୍କର ଚପଲ। ଏଇଟା ଗୋଟେ, ଏଇଟା ଗୋଟେ। ଏଇ ଦିଟା ଚପଲ ଭାଉଜ ଆଣିଛନ୍ତି।
ତୁ ତୋର?
ମୁଁ କିଛି ଆଣିନି। ଓ, ଏଇଥିରେ କିଛି ନାହିଁ କି ନା? ଏଇଟା ଆମେ ଆଣିଛୁ କାଜଲ ହେରିକା। ଖୋଲିଲୁ।
ଦେଖଉଛି।
ପୁରା ବଢିଆ ବାଲା କାଜଲ ଆଉ ଲାଇନର ଗୋଟେ। ସେଇଟା ଲାଇନରଟା। ହଁ, ଏଇଟା ଗୋଟେ ମସାଜ କ୍ରିମ୍। ଗୋଟେରେ ଗୋଟେ ଏଇଟା ଫ୍ରି, ଏଇଟା ବି ଫ୍ରି। ଏଇଟା ଗୋଟେ କାଜଲ ଆଉ ଗୋଟେ ଲାଇନର। ଏଇଟା ହେଲା ସ୍ମଜ୍ ପ୍ରୁଫ୍, ଜମା ବି ଛାଡୁନି। ପାଣି ପକେଇ ସେ ଡେମୋ ଦେଖେଇଲା। ଦେଖାଯାଉ ଆମେ ଲଗେଇଲେ ଘରେ କ'ଣ ହଉଛି। ଆଉ ଏମିତି ଦିଟା କ୍ଲଚର। କ୍ଲଚର ଗୁଡ଼ା ଗୋଟା 40 ଟଙ୍କା, 40 ଟଙ୍କା। ଆଉ ଏମିତି ଗୋଟେ ରବର ବ୍ୟାଣ୍ଡ। ଏଇଟା ହେଲା କେତେ? 20 ଟଙ୍କା।
20 ରୁପିସ୍।
20 ରୁପିଜ୍। ଆଉ ଏଇ କାଜଲ ଲାଇନର ସେଟ୍ଟା 350 ଟଙ୍କା ନେଲା ନା?
ହଁ।
350। ଏଇଟା ଆମର 300 ଏଇ ଦିଟାକୁ। ଆଉ ଏଇ ଚପଲ 200 ଟଙ୍କା, ଏଇଟା ବି 200 ଟଙ୍କା। ଆଉ ସୁପ୍ରିୟାର ଜୁତି ଗୁଡା, ତୋ ଜୁତି ଗୁଡା କେତେ ପଡିଲା? 300, 300, 600, ଦିଟା ଯାକ ଜୁତି।
ଶିକଞ୍ଜି 150।
ଶିକଞ୍ଜି 150 ରୁପିଜ୍। ଆଉ ଏଇଠି ମାଣ୍ଡିଆ ଆସିଛି। ମାଣ୍ଡିଆ ଦିଟାରେ ଗୋଟେ ଫ୍ରି। ମାଣ୍ଡିଆ ଆଣିଛନ୍ତି।
କିଏ ଖାଇବ?
ତମେ ଖାଇବ। ମାଣ୍ଡିଆ ଯାଉ କରି ଖାଇବ ମାମା।
ଦେଲୁ?
ହାଲିଆ ତୁ ଖାଇ ମାରିଲୁଣି।